But I'm offering you a choice. Me, imagine what we could create.
Little Goblin Jr.
ନା ବେ, ମୋତେ କ'ଣ ଲାଗୁଛି କହିଲୁ, ସ୍ପାଇଡରମ୍ୟାନ୍ ବୋଧେ ଆମ ପାଇଁ ଫାଷ୍ଟ ସୁପର ହିରୋ ଫିଲ୍ମ ଥିଲା।
କିନ୍ତୁ ବ୍ରହ୍ମପୁର ପିଙ୍କି କହୁଥିଲା, "My dad is my super hero." ତ ତା ବାପା ତା ପାଇଁ ସୁପର ହିରୋ ହବ ନା ସ୍ପାଇଡରମ୍ୟାନ୍?
ମାନେ କ'ଣ କହିବାକୁ ଚାହୁଁଛୁ, ସ୍ପାଇଡରମ୍ୟାନ୍ ତା ବାପା?
ଆରେ ନା, ମୁଁ କହିବା କଥା ଯେତେ ଯାହା ହେଲେ ବି ତା ବାପା ତା ପାଇଁ ସୁପର ହିରୋ ନା।
ହଁ ଯେ, ବଟ୍ ତା ବାପା ତ ସ୍ପାଇଡରମ୍ୟାନ୍ ଭଳିଆ ଏ ବିଲ୍ଡିଂରୁ ସେ ବିଲ୍ଡିଂକୁ ଡେଇଁ ପାରିବନି ନା, ତ ସ୍ପାଇଡରମ୍ୟାନ୍ ହିଁ ସୁପର ହିରୋ।
ଡେଇଁ ପାରିବନି ସିନା, ହେଲେ ପିଙ୍କି ବାପା ତ ଜାଲ ବୁଣିପାରେ।
କ'ଣ ଯିଏ ଜାଲ ବୁଣିଲା ସିଏ ସୁପର ହିରୋ? ଆରେ ସ୍ପାଇଡରମ୍ୟାନ୍ ଜାଲ ବୁଣୁଥିଲା ଉଡ଼ିବା ପାଇଁ, ଥୋଡ଼ି ନା ପିଙ୍କି ବାପା ଭଳିଆ ମାଛ ଧରିବା ପାଇଁ।
ବେକାର କଥା କୁହନି, ପିଙ୍କି ବାପା ହିଁ ସୁପର ହିରୋ।
ଆରେ ଭାଇ, ମୋ ପଏଣ୍ଟ ହେଲା ସିଏ ସୁପର ହିରୋ ହେଇପାରିଥାଏ, କିନ୍ତୁ ସ୍ପାଇଡରମ୍ୟାନ୍ ନୁହେଁ।
ସୁପର ହିରୋ ଆଉ ସ୍ପାଇଡରମ୍ୟାନ୍ କ'ଣ ଦିଟା ଅଲଗା ଜିନିଷ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମିତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପାଇଡରମ୍ୟାନ୍ ଓଡ଼ିଆ ରିଭିଜିଟ୍ର ପାର୍ଟ 2କୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତାହେଲେ ପିଟର ପାର୍କର ଭଳିଆ ଦୌଡ଼ି ଦୌଡ଼ି ଯାଇ ଦେଖନ୍ତୁ ପାର୍ଟ 1, ଆଉ ତାପରେ ଆସିକିନା ପାର୍ଟ 2 ଦେଖିଲେ ମଜାଟା ଡବଲ ହେଇଯିବ। ପାର୍ଟ 1ର ଲିଙ୍କ ଡେସ୍କ୍ରିପସନ୍ ଅଛି, ଆଉ ଉପରକୁ ଅନା ଡାହାଣ ପଟେ ଗୋଟେ ବକ୍ସ ଆସିବ, ସେଇଠି କ୍ଲିକ୍ କରିବ। ହଁ ଆସିଲା, କ୍ଲିକ୍ କରୁନ। ଆଉ ତମେ ଦେଖିଛ ଯଦି ଆଉ ଥରେ କ୍ଲିକ୍ କର, କ'ଣ ପଇସା ପଡ଼ୁଛି ନା କ'ଣ? କ୍ଲିକ୍ କର। ପାର୍ଟ 1 ଆମେ ଦେଖିଥିଲେ କେମିତି ପିଟର ପାର୍କରକୁ ବୁଢ଼ିଆଣୀ କାମୁଡ଼ିଲା ପରେ ସେ ଛଡ଼ା ହେଇଯାଏ, ଆଉ ଏ ବୁଢ଼ାକୁ ମନା କଲା ପରେ ବି ସେ ତାକୁ ଛାଡ଼ିବାକୁ ଆସେ।
ଏସେ କେସେ ବେହେନ, ଯେତେ ଯାହା ହେଲେ ବି ମୁଁ ତୋତେ ନବାକୁ ଆସିବି।
ଆଉ ଏପଟେ ପିଟର ପାର୍କର ପଇସା ପାଇଁ ରେସଲିଂ କମ୍ପିଟିସନରେ ପାର୍ଟିସିପେଟ୍ କରେ ଆଉ ଜିତି ବି ଯାଏ।
ଏବେ ଆଗକୁ।
କମ୍ପିଟିସନ୍ ଜିତିଲେ ଯେତିକି ଦେବେ ବୋଲି କହିଥିଲେ ସେତିକି ମିଳେନି ପିଟରକୁ, ଓଲଟା କୁହନ୍ତି,
मुझे तुम्हारी जरूरत से कोई लेना देना नहीं है।
ପିଟର ରାଗିଯାଏ ଆଉ ସେଇ ସବୁ ପଇସା ନେଇ ଯାଉଥିବା ଚୋରକୁ ବି ପିଟର ଛାଡ଼ିଦିଏ।
तुम उसे बड़ी आसानी से रोक सकते थे, तुमने उसे जाने दिया और मेरे पैसे चले गए।
तुम्हारे पैसों से कोई लेना देना नहीं है मुझे।
ଆଉ ପରେ ଜାଣିବାକୁ ପାଏ ଯେ ସେଇ ଚୋର ହିଁ ବେଣୁ ମଉସାକୁ ମାରିଛି।
କ'ଣ?
ଜୀବନରୁ।
ଓ ସରି।
ଆଉ ଏତିକି ଜାଣିଲା ବେଳକୁ ଚୋରର ଗୋଡ଼ ଖସିଯାଏ ଆଉ ଚୋର ମରିଯାଏ।
ଭଲ ହେଇଛି।
ପିଟର ବହୁତ ମନ ଦୁଃଖ କରେ ଆଉ କାନ୍ଦେ, ବହୁତ କାନ୍ଦେ।
କ'ଣ ସେ ଚୋର ପାଇଁ?
ବେଣୁ ମଉସା ପାଇଁ।
ଜୀବନକୁ କି ଅବା ଭରସା।
ଯଦି ତମେ ମାର୍କ କରିବ, ଫିଲ୍ମ ସାରା ବହେ କାନ୍ଦିଛନ୍ତି ଆମ ପିଟର ବାବୁ।
ଏଇଠି ଡକ୍ଟର ମ୍ୟାନର କହିଲେ ପଦେ। ପିଲାଦିନେ କାନ୍ଦୁଥିଲି ଆଣିବା ପାଇଁ ସ୍ପାଇଡରମ୍ୟାନ୍ ଷ୍ଟିକର। ପିଲାଦିନେ କାନ୍ଦୁଥିଲି ଆଣିବା ପାଇଁ ସ୍ପାଇଡରମ୍ୟାନ୍ ଷ୍ଟିକର। ବଡ଼ ହେଲା ପରେ ଜାଣିଲି ନେହା କକ୍କରଠୁ ଅଧିକ କାନ୍ଦୁଛି ପିଟର ପାର୍କର।
ବେଳେବେଳେ ଭାବେ ସତରେ କ'ଣ ଏ ଡିପ୍ରେସ୍ଡ ସ୍ପାଇଡରମ୍ୟାନକୁ ଦେଖି ଆମ ଚାଇଲ୍ଡହୁଡ୍ ଅସମ ହେଇଛି?
ତା ମାନେ ଆମେମାନେ କ'ଣ ପିଲାବେଳୁ ସାଡିଷ୍ଟ?
ତାପରେ ପିଟର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଟାଉନକୁ ପଳାଏ ଆଉ ତା ସାଙ୍ଗ ହରି ସହିତ ରହେ।
କ'ଣ ଲିଭିନ୍?
ପିଟର ସେଠି ପୁରା ମଲ୍ଟିଟାସ୍କ କରେ, ପାଠ ପଢ଼ିବା ସହ ପିଜା ଡେଲିଭରି କରିବା, ନ୍ୟୁଜ୍ ପେପରକୁ ସ୍ପାଇଡରମ୍ୟାନର ଫଟୋ ସପ୍ଲାଏ କରିବା ଆଉ ନିଜେ ସ୍ପାଇଡରମ୍ୟାନ୍ ହେଇକି ଲୋକମାନଙ୍କୁ ହେଲ୍ପ କରିବା ଭଳି କଷ୍ଟ କାମ ଗୁଡ଼ିକୁ ଅତି ସହଜରେ କରେ। ସ୍ପାଇଡରମ୍ୟାନର କାମ ଦେଖି ଜଣେ ହର୍ନି ମହିଳା କହନ୍ତି,
वो टाइट कपड़े पहनता है और वो।
ଆଉ ଏପଟେ ଭ୍ଲାଡିମିର ପୁଟିନ ଏବଂ ବାକି କଲିଗ ମିଶିକି ବାହାର କରିଦିଅନ୍ତି ନର୍ମାନ ଅସବର୍ନକୁ ତା କମ୍ପାନୀରୁ। ସିଏ ରାଗିଯାଏ ଆଉ କମ୍ପାନୀ ଫଙ୍କସନ୍ ଚାଲିଥିବା ବେଳେ ଗ୍ରୀନ୍ ଗବ୍ଲିନ୍ ହେଇ ଆଟାକ୍ କରେ। ଗବ୍ଲିନ୍ ବମ୍ ପକେଇ ସମସ୍ତଙ୍କୁ କରିଦିଏ ଦେମା ଶକ୍ତିଧର ଭୂତ। ସ୍ପାଇଡରମ୍ୟାନ୍ ଏମ୍ଜେକୁ ବଞ୍ଚେଇ ଦେଇଥାନ୍ତା, କିନ୍ତୁ ଏଭଳିଆ ବୋକାଚୋଦା ଛୁଆମାନଙ୍କ ପାଇଁ ଅଳ୍ପ ଟିକେରେ ଫସିଯାଏ ସ୍ପାଇଡରମ୍ୟାନ୍। ଶସ୍ତା ସିଜିଆଇ ବେଲୁନ ଡେଇଁକି ଏମ୍ଜେକୁ ବଞ୍ଚେଇବାକୁ ଗଲାବେଳେ ଗ୍ରୀନ୍ ଗବ୍ଲିନ୍ ପଛରୁ ଆସି ସ୍ପାଇଡରମ୍ୟାନ୍ ସହ କିଛି ଖରାପ କାମ କରେ, ଯୋଉଟା ଏମ୍ଜେ ଦେଖିପାରେନି। ଏମ୍ଜେ ଚାହିଁଥିଲେ ଏ ଡାଇଲଗଟା ସେ ସେଇଠି ମାରିପାରିଥାନ୍ତା ଯାତ୍ରା ଷ୍ଟାଇଲରେ।
ଏ ସ୍ପାଇଡରମ୍ୟାନ୍, ତମର ଏ ଅବସ୍ଥା ଦେଖି ମୋ ପାଦ ତଳୁ ପଥର ଖସିଗଲା, ଲିଟରାଲି।
ପଥର।
ଏନି ହାଓ ସ୍ପାଇଡରମ୍ୟାନ୍ ଗ୍ରୀନ୍ ଗବ୍ଲିନ୍ ଗାଣ୍ଡିରେ ହାତ ପୁରେଇ ତାର କାଢ଼ିଦିଏ ଆଉ ଏମ୍ଜେକୁ ବଞ୍ଚେଇ ବି ଦିଏ।
ମତେ ଟିକେ ଘର ଯାଏଁ ଲିଫ୍ଟ ଦବ?
ସିଓର। ଜୟଦେବ ଟିକେ ଭାବି ଆରାମସେ କର, ବିନ୍ଦାସ।
ରୁହ ରୁହ ରୁହ, ତମେ କିଏ?
ବାଦାମ ବେପାରୀ।
ହେଲେ ତମେ ସ୍ପାଇଡରମ୍ୟାନ୍ ଡ୍ରେସ୍ କାହିଁ ପିନ୍ଧିଛ?
ଗ୍ରୀନ୍ ଗବ୍ଲିନ୍ ତ ମଜା ପାଇଯାଇଥିଲା। ସ୍ପାଇଡରମ୍ୟାନ୍ ଦେହର ବାସ୍ନା ତାକୁ ପାଗଳ କରିଦେଉଥିଲା। ବେକଣ୍ଟ୍ରୋଲିଆ ହେଇ ସ୍ପାଇଡରମ୍ୟାନ୍କୁ ଖୋଜି ଖୋଜି ଆସି ପହଞ୍ଚିଯାଏ ନ୍ୟୁଜ୍ ପେପର ହେଡ୍ ଅଫିସରେ। ସେଇଠି ତାକୁ ବେହୋସ କରି ନେଇଯାଏ ଗୋଟେ ସୁନସାନ ଜାଗାକୁ, ପୁଣି ଥରେ ସେ ମୁହୂର୍ତ୍ତକୁ ଉପଭୋଗ କରିବାକୁ। ସ୍ପାଇଡରମ୍ୟାନ୍ କନସେଣ୍ଟ ଦିଏନି। ସେକ୍ସନ 375କୁ ଡରି ଗବ୍ଲିନ୍ ନିଜ ଗାଣ୍ଡି ସମ୍ଭାଳି, ସରି, ଗ୍ଲାଇଡର ଧରି ପଳାଏ। ଏ ମଜା କରୁଥିଲି। ଆକ୍ଚୁଆଲି ଗ୍ରୀନ୍ ଗବ୍ଲିନ୍ କୁହେ କି
तेरी जबान बहुत चलती है सूर्या, हाथ ज्यादा चलता है। मेरी पावर को मत भूल तू।
ଆଉ ଏପଟେ ବର୍ଷାକୁ ଘେରି ଦିଅନ୍ତି କିଛି ଷଣ୍ଢ, ସରି, ବର୍ଷାରେ ମାରିଜେନ୍କୁ ଘେରି ଦିଅନ୍ତି କିଛି ଗୁଣ୍ଡା। ଆଉ ରେନ୍ ଡ୍ୟାନ୍ସ କରି କରି ସ୍ପାଇଡରମ୍ୟାନ୍ ପେଲି ଦିଏ ସେଇ ଗୁଣ୍ଡାମାନଙ୍କୁ। ତାପରେ ଗୋଟେ ବିଲ୍ଡିଂରେ ନିଆଁ ଲାଗିଯାଏ। ସ୍ପାଇଡରମ୍ୟାନ୍ ଯାଏ ବଞ୍ଚେଇବାକୁ। ଭିତରେ କିଏ ଗୋଟେ କାନ୍ଦୁଥାଏ। ଆରେ କାନ୍ଦୁଛୁ କ'ଣ, ନର୍ମି ହୋ କ୍ୟା? ସତକୁ ସତ ନର୍ମି ଅସବର୍ନ ହିଁ ଥାଏ। ଆଉ ସେଇଠି ଗ୍ରୀନ୍ ଗବ୍ଲିନ୍ ସହ ଫାଇଟିଂ ବେଳେ ସ୍ପାଇଡରମ୍ୟାନ୍ର ହାତ କଟିଯାଏ। ଆଉ ତାପରେ ନର୍ମି ଅସବର୍ନ ସନ୍ଦେହ କରେ କି ଏ ପିଟର ପାର୍କର ସ୍ପାଇଡରମ୍ୟାନ୍ ନୁହେଁ ତ? ମୁଁ ବୁଝିପାରୁନି, ଯଦି ଜାଣିନଥିଲା ପିଟର ସ୍ପାଇଡରମ୍ୟାନ୍ ବୋଲି, ତାହେଲେ କାଖେଇକି କାହିଁକି ନଉଥିଲା?
ମାସ୍କ ଜାଗାରେ ଆଉ କିଛି ଖୋଲିନି ତ?
ଫାଇନାଲି ଜାଣିବି ଯାଏ କି ପିଟର ପାର୍କର ହିଁ ସ୍ପାଇଡରମ୍ୟାନ୍ ହେ, କିନ୍ତୁ ମିଷ୍ଟ୍ରିଓ ଭଳିଆ ଏକ୍ସପୋଜ କରେନି ସ୍ପାଇଡରମ୍ୟାନ୍କୁ ସିଏ। ତାପରେ ଗ୍ରୀନ୍ ଗବ୍ଲିନ୍ ମେ ଆଣ୍ଟିଙ୍କ ଉପରେ ଆଟାକ୍ କରି ତାଙ୍କର ଜୁନ୍ ଜୁଲାଇ କରିଦିଏ। ହସ୍ପିଟାଲରେ ପିଟର ଆଉ ଏମ୍ଜେ ଦେଖା ହୁଅନ୍ତି। ଏମିତି କଥା ପଡ଼ୁ ପଡ଼ୁ ଏମ୍ଜେ ପିଟରକୁ କୁହେ,
उसने दो बार मेरी जान बचाई, लेकिन मैंने उसका चेहरा तक नहीं देखा है।
କେମିତି ଦେଖିବୁ? ତୋର ଆଉ କିଛି ଲକ୍ଷ୍ୟ ନା? ସେଦିନ ସ୍ପାଇଡରମ୍ୟାନ୍ ତତେ ଥରେ ଚାନ୍ସ ଦେଇଥିଲା, ତୁ ଚାହିଁଥିଲେ ମାସ୍କ କାଢିକି ଦେଖିପାରିଥାନ୍ତୁ ତାକୁ। ହେଲେ ନା, ହର୍ନି ହେଇକି କିସ୍ କରିବା ତ ଲକ୍ଷ୍ୟ, ବୁଝିଲୁ?
ତାପରେ ଗ୍ରୀନ୍ ଗବ୍ଲିନ୍ ଏମ୍ଜେକୁ ନେଇଯାଏ। ସ୍ପାଇଡରମ୍ୟାନ୍ ଏମ୍ଜେକୁ ବଞ୍ଚାଏ। ଗ୍ରୀନ୍ ଗବ୍ଲିନ୍ ସ୍ଲୋ ମୋସନରେ ବମ୍ ପକାଏ ଓ ସ୍ପାଇଡରମ୍ୟାନ୍ ମାସ୍କ ମୋ ଚଢ଼ି ଭଳିଆ ହେଇଯାଏ। ଆଉ ବହେ ଫାଇଟିଂ ପରେ ନିଜେ ନିଜକୁ ମାରିଦିଏ ଗ୍ରୀନ୍ ଗବ୍ଲିନ୍। ଆଉ ମଲା ବେଳକୁ ରାଇଦାଦାଙ୍କ ଭଳି ଏକ୍ସପ୍ରେସନ୍ ଦେବାକୁ ଚେଷ୍ଟା ବି କରେ।
ଆଜି ଅଛି କାଲି କି ନାହିଁ ରେ।
एक दिन स्पाइडरमैन पछताएगा।
ନୂଆ ଭିଲିଆନ ହିଣ୍ଟ ଦିଏ ହାରି। ଲାଷ୍ଟକୁ ଏମ୍ଜେ ଯେତେବେଳେ ପିଟରକୁ ପ୍ରପୋଜ କରେ,
मैं तुम्हें बेहद चाहती हूँ पीटर।
मैं हमेशा तुम्हारा दोस्त रहूंगा।
ପିଟର ମନା କରି ତାକୁ ଫ୍ରେଣ୍ଡ ଜୋନ୍ କରି ଚାଲିଯାଏ। ଏଥିସହ ଶେଷ ହୁଏ ସ୍ପାଇଡରମ୍ୟାନ୍ ଟ୍ରାଇଲୋଜିର ଫାଷ୍ଟ ପାର୍ଟ। ମୁଁ ସୌମିତ୍ରୀ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ସ୍ପାଇଡରମ୍ୟାନ୍ ଓଡ଼ିଆ ରିଭିଜିଟ୍ର ଆଉ ଗୋଟେ ପାର୍ଟରେ। ସେତେବେଳେ ଯାଏଁ ପ୍ରଚୁର ପାଣି ପିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।